ଚିକେନଟା ଟେଷ୍ଟି ହେଇଛି ନା ହେଇନି?
ଚିକେନଟା ମସ୍ତ ହେଇଛି।
Super super.
मजा आया।
ମୋ ଦିଦି ଆଉ ନନା ଆସିଥିଲେ କାଲି କହିଥିଲି। ଚାଲନ୍ତୁ ଦିଦି ଆଉ ନନା ସହିତ ଆପଣମାନଙ୍କୁ ଦେଖା କରିବି। କେତେ ଖୁସି ଅଛନ୍ତି ଶାଳୀଙ୍କ ଭିଡ଼ିଓ ଦେଖିକି?
ବହୁତ ଖୁସି ଅଛି।
ଶାଳୀଙ୍କ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ନା ଲାଗୁନି?
ବହୁତ ଭଲ ଲାଗୁଛି। ଆଉ ସମସ୍ତେ ମୋ ଶାଢ଼ୀର ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ।
ଭଉଣୀକି ତ ମୁଁ ବହୁତ ଭଲ ପାଏ।
ଦୀର୍ଘ ବର୍ଷେ ପରେ ଆଉ ସେମିତି କିଛି ତ ହେଇନଥିଲା, ଛୋଟ ମୋଟ ଆକାର ଗୋଟେ କରିଥିନୁ। ଆଉ ସଡ଼ୁ ଆମର ବହୁତ ବଢ଼ିଆ।
बहुत तेज हो रहा है, बहुत तेज हो रहा साल।
ଭାଇ ହିସାବରେ ବଡ଼ ଭାଇ ସେ, ଆଉ ମୋଠୁ ବଡ଼, ମୁଁ ତାଙ୍କଠୁ ବହୁତ ସାନ। ଆଉ ଦେଖନ୍ତୁ ବର୍ତ୍ତମାନ ଦିଦି ଆଉ ଭାଇ ପଳେଇଲେ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବି ଭଲରେ ଅଛି, ଆପଣମାନେ ବି ଆଶା କରୁଛି ସବୁ ଭଲରେ ଥିବେ। ଚାଲନ୍ତୁ ଯିବା ଦେଖିବା ନନ୍ଦିନୀ କି କାମ କରୁଛନ୍ତି ସକାଳୁ ସକାଳୁ। ଏଇ ନନ୍ଦିନୀ ଆମର ଏଠି ଚୁଲିର ଛୁଞ୍ଚ ଫୁଞ୍ଚ ଦେଲେଣି ସକାଳୁ ସକାଳୁ ଆସିକି। ଦେଖିବା ୟା ପରେ କ'ଣ କରିବେ। କ'ଣ କରୁଛ ଏଠି? କାମ କରୁଛ? ୟା ପରେ କ'ଣ କରିବ ଫେର?
କେତେ କାମ ଅଛି।
ହଉ।
ମାନେ ମୁଁ କାମରେ ପୁରା ବ୍ୟସ୍ତ ରହିଯାଉଛି, ସେଥିପାଇଁ ଭିଡ଼ିଓରେ ଟିକେ ବେଶୀ କଥା ହେଇପାରୁନି। ମୁଁ ଏପଟେ ଦେଖନ୍ତୁ ରୋଷେଇ କରୁଛି, ସେପଟେ ଚୁଲିରେ ମା ବି ରୋଷେଇ କରୁଛନ୍ତି। ଆଜି ଆମ ଘରକୁ ଗେଷ୍ଟ ଆସିଛନ୍ତି, ସେଥିପାଇଁ ପୁରା କାମରେ ବ୍ୟସ୍ତ, ରୋଷେଇ ବି କରିପାରୁନି। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ ଜୀବନରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ୍ ଯିଏ ଆଜି ଆମ ଘରକୁ ଆସିଛନ୍ତି। ସିଏ ନଥିଲେ ପ୍ରାୟତଃ ମୁଁ ଆଜି ଏ ଜାଗାରେ ନଥାନ୍ତି। ଆଉ ତାଙ୍କ ପାଇଁ ମୋର ହିଁ ସବୁକିଛି। ମୁଁ ଆଜି ତାଙ୍କ ସହିତ ତୁମକୁ ଦେଖା କରିବି। ସାଙ୍ଗମାନେ, ପ୍ଲିଜ୍ ତାଙ୍କୁ ଦେଖିବେ ମୋ ଲାଇଫ୍ରେ କିଏ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ସେ ଦେଖନ୍ତୁ ମୋ ପାଇଁ କ'ଣ ସବୁ ନେଇକିନା ଆସିଛନ୍ତି। ମୁଁ କାମରେ ବ୍ୟସ୍ତ ଅଛି ବୋଲି ମୋ ଝିଅ ବି ଜାଣିସାରିଛି। ମୋ ଝିଅକୁ କହିଥିଲି, ଝିଅ ଆଜି ଆଉ ଘରକୁ ଲୋକ ଆସିବେ ତ ମୋତେ ବେଶୀ ହଇରାଣ କରିବୁନି। ଚାଲନ୍ତୁ ଦେଖିବ ମୋ ଝିଅ କେମିତି ମୋତେ ହଇରାଣ କରୁନି, ବହୁତ ଭଲରେ କେମିତିଆ ଖେଳୁଛି। ଚାଲନ୍ତୁ ସାଙ୍ଗମାନେ ଦେଖିବ ମୋ ଝିଅ କେମିତି ଖେଳୁଛି ଗୀତ ଶୁଣିକିନା। ତାର ନିଜେ ନିଜେ ଗୀତ ଶୁଣିକିନା ଖେଳୁଛି। ଜାଣିଛି ମାମା ଆଜି ବ୍ୟସ୍ତ ରହିବ, ମାମା ମୋତେ ଧରିପାରିବନି। ମୁଁ ଆସିଲି ତ ମୋ ପାଟି ଶୁଣିଦେଲା, ସେଥିପାଇଁ କହୁଛି ଏ ଡାକୁଛି ମୋତେ। ସାଙ୍ଗମାନେ ଦେଖନ୍ତୁ ମୋ ଝିଅ ତ ଏଇଠି ଖେଳୁଛି। ଏବେ ଚାଲନ୍ତୁ ଦେଖିବା ଆମ ମା କ'ଣ କରୁଛନ୍ତି। ଆମ ମା ଏପଟେ ବସିକିନା ଚିକେନ୍ ରୋଷେଇ କରୁଛନ୍ତି।
ଖାଲି କ୍ଲିପ୍ ନେଉଛୁ କହୁନୁ।
ସାଙ୍ଗମାନେ ଦେଖୁଥିଲେ ମା ଆମର ଚିକେନ୍ ରୋଷେଇ କରୁଥିଲେ। ଏବେ ଚିକେନ୍ କଷା ମୋଟୁ ଆଉ ମୋ ନନା ଖାଉଛନ୍ତି।
ହୁଁ।
ନନା, ଚିକେନଟା ଟେଷ୍ଟି ହେଇଛି ନା ହେଇନି?
ଚିକେନଟା ମସ୍ତ ହେଇଛି।
Super super.
मजा आया।
ସାଙ୍ଗମାନେ, ମୋ ଦିଦି ଆସିଲେ ମୋ ଦିଦିଙ୍କ ସହିତ ଆପଣମାନଙ୍କୁ ଦେଖା କରେଇବି। ଦିଦି ଦେହ ଟିକେ ଖରାପ ଅଛି, ଦିଦି ସେପଟ ରୁମ୍ରେ ଶୋଇଛି। ଆଉ କାଲି ସକାଳୁ ଦିଦିଙ୍କ ସହିତ ଆପଣଙ୍କର ଦେଖା କରେଇବି। ମୋ ଦିଦି ଆଉ ନନା ଆସିଥିଲେ କାଲି କହିଥିଲି। ଚାଲନ୍ତୁ ଦିଦି ଆଉ ନନା ସହିତ ଆପଣମାନଙ୍କୁ ଦେଖା କରେଇବି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ଦିଦି ଆଉ ଇଏ ହେଉଛନ୍ତି ମୋ ନନା।
ଜୋରେ କହୁନୁ।
ୟା ପାଇଁ ମୁଁ ଆଜି ଏଇଠି ଅଛି।
क्या बोला तूने?
ମୋ ଦିଦି ହେଉଛି ମୋ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ। ମାନେ କ'ଣ କହିବି, ମୋ ମାଠୁ ଅଧିକ ବି ମୁଁ ମୋ ଦିଦିକୁ ଭଲ ପାଏ। ଆଉ ନନା କିଛି କୁହନ୍ତୁ, ଆପଣଙ୍କ ଶାଳୀ ଭିଡ଼ିଓ ବନାଉଛନ୍ତି, ଆପଣଙ୍କର ଇଏଟା କ'ଣ? କେତେ ଖୁସି ଅଛନ୍ତି ଶାଳୀଙ୍କ ଭିଡ଼ିଓ ଦେଖିକି?
ବହୁତ ଖୁସି ଅଛି।
ଶାଳୀଙ୍କ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ନା ଲାଗୁନି?
ବହୁତ ଭଲ ଲାଗୁଛି। ଆଉ ସମସ୍ତେ ମୋ ଶାଢ଼ୀର ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ।
ଦେଇ ତୁ କିଛି କହ, କ'ଣ ତ ଭଉଣୀ ଭିଡ଼ିଓ କରିଛି।
ମୁଁ କ'ଣ କହିବି, ମୋ ଭଉଣୀକି ତ ମୁଁ ବହୁତ ଭଲ ପାଏ।
झूठ पे झूठ, झूठ पे झूठ बोल।
ତା ଛୋଟବେଳଠୁ ଏପର୍ଯ୍ୟନ୍ତ ତାକୁ ତାର ସବୁ ଇଚ୍ଛା, ଯାହା ବି ସେ କହିବା ପୂର୍ବରୁ ମୁଁ ତାର ଇଚ୍ଛା ପୂରଣ କରେ। ଏଇ ଇଚ୍ଛାଟା ବି ମୁଁ ତାର ପୂରଣ କରିବି। ସେ କହିଲା ମୋ ଦେଇକି ଦେଖିବା ପାଇଁ। ଆଉ ତା ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ।
କମେଣ୍ଟ ବି ଦିଅନ୍ତୁ, ଯଦି ଭଲ ନ ହେଉଛି କମେଣ୍ଟ ବି ଦିଅନ୍ତୁ, ସେ ନୂଆ କରିବ। ଆପଣମାନେ ଯେତେ ତାକୁ ସପୋର୍ଟ କରିବେ ସେ ଆଗକୁ ଯିବ। ପ୍ଲିଜ୍ ତା ଭିଡ଼ିଓକୁ ସେୟାର କରନ୍ତୁ ବହୁତ ମାତ୍ରାରେ, ସେ ଆଗକୁ ଯାଇପାରିବ।
ଚାଲନ୍ତୁ ଏବେ ମୁଟୁକୁ ପଚାରିକି ବୁଝିବା। ତାଙ୍କ ସଡ଼ୁ ଆସିଛନ୍ତି ବହୁତ ଦିନ ପରେ, ଆଉ ତାଙ୍କର ସଡ଼ୁଙ୍କର ମାନେ କାଲି ରାତିର ମେମୋରିଟା କ'ଣ ରହିଲା? ମୁଟୁ, କିଛି ଏକ୍ସପ୍ଲାନେସନ୍ କର ସାଙ୍ଗମାନଙ୍କ ସହିତ। ନନା ଏତେ ଦିନ ପରେ ଆସିଛନ୍ତି, ଆଉ ନନାଙ୍କ ସହିତ ତମର କାଲି ରାତିରେ କେମିତି ବିତିଲା?
କାଲି ରାତିରେ ତ ଆମର ଛୋଟ ମୋଟ କିଛି ପ୍ରୋଗ୍ରାମ ହେଇଥିଲା। ଆଉ ବହୁତ ଦିନ ପରେ କିନ୍ତୁ ଆମ ସଡ଼ୁ ମହାଶୟ ଆସିଛନ୍ତି ଆଜି।
अच्छा, हमको सिखा रिया है।
ଦୀର୍ଘ ବର୍ଷେ ପରେ। ଆଉ ସେମିତି କିଛି ତ ହେଇନଥିଲା, ଛୋଟ ମୋଟ ଆକାର ଗୋଟେ କରିଥିନୁ। ଆଉ ସଡ଼ୁ ଆମର ବହୁତ ବଢ଼ିଆ।
बहुत तेज हो रहा है, बहुत तेज हो रहा साल।
ଭାଇ ସାର୍ ବଡ଼ ଭାଇ ସେ, ଆଉ ମୋଠୁ ବଡ଼, ମୁଁ ତାଙ୍କଠୁ ବହୁତ ସାନ। ଆଉ ଦେଖନ୍ତୁ, ବର୍ତ୍ତମାନ ଦିଦି ଆଉ ଭାଇ ପଳେଇଲେ, ବିଦାୟ ନେଲେ ଆମ ଘରୁ ଆଜି।
ସାଙ୍ଗମାନେ, ମୁଁ ଆଜି ପୁରା ଦିନର ଭ୍ୟୁ ଆପଣମାନଙ୍କୁ ଦେଖେଇଛି। ମୁଁ ମୋର ପୁରା ଦିନ କେମିତି କାଟିଲି, ଘରେ କ'ଣ ସବୁ କରୁଥିଲି। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେପରିକି ମୁଁ ଆଗକୁ ଯାଇପାରେ ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରେ। ପ୍ଲିଜ୍ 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 ସାଙ୍ଗମାନେ, ମୁଝେ ପ୍ଲିଜ୍ ସପୋର୍ଟ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଏବେ ମୋ ଚ୍ୟାନେଲ୍ ଗ୍ରୋ ହଉ ଆଉ ମୁଁ ଆଗକୁ ଯାଇପାରେ।